ମୌସୁମୀକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଅସହ୍ୟ ତାତିରୁ ମିଳିବ ତ୍ରାହି। ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଉପକୂଳରେ ପହଞ୍ଚିବ। ଏହାପରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। କେରଳରେ ଛୁଇଁବା ପରେ ମୌସୁମୀ ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀରେ ପହଞ୍ଚିବ। ଚଳିତ ବର୍ଷ ମୌସୁମୀ କେରଳରେ କିଛି ଦିନ ବିଳମ୍ବରେ ପହଞ୍ଚିଛି। ସାଧାରଣତଃ ମୌସୁମୀ ଜୁନ୍ 1 ତାରିଖ କିମ୍ବା ତା ପୂର୍ବରୁ କେରଳରେ ପହଞ୍ଚିଥାଏ, କିନ୍ତୁ ଏଥର 4 ଜୁନରେ କେରଳରେ ପହଞ୍ଚିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହି ବର୍ଷ ଭାରତରେ ହାରାହାରି ବର୍ଷା ଅପେକ୍ଷା କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଏବଂ ତାମିଲନାଡୁର କିଛି ଅଂଶ, ଦକ୍ଷିଣ ପଶ୍ଚିମ, ପଶ୍ଚିମ ମଧ୍ୟ, ପୂର୍ବ ମଧ୍ୟ ଏବଂ ପୂର୍ବ ଉତ୍ତର ବଙ୍ଗୋପସାଗରର କିଛି ଅଂଶ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅବଶିଷ୍ଟ ଅଂଶରେ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଆଇଏମ୍ଡି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ମୌସୁମୀ 26 ମେରେ କେରଳ ପହଞ୍ଚିବ, କିନ୍ତୁ ଏହା ହୋଇନଥିଲା। ପରେ ମେ 29ରେ ପାଣିପାଗ ବିଭାଗ କହିଥିଲା ଯେ ପରବର୍ତ୍ତୀ ସପ୍ତାହରେ ମୌସୁମୀ କେରଳ ପହଞ୍ଚିବ। ତେବେ ଚଳିତ ବର୍ଷ ଭାରତରେ ହାରାହାରି ବର୍ଷାଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ସେହିପରି ମୌସୁମୀର କୋର୍ ଜୋନ୍ରେ ଆସୁଥିବା ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଦୀର୍ଘକାଳୀନ ହାରାହାରି 94%ରୁ କମ୍ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।